ପକେଇବେ, ଫଳମୂଳ ଯାହା ସବୁ ଥିବ ପକେଇଦେବେ, ସେଉ, ଅଙ୍ଗୁରୁ, କମଳା ସବୁ ପକେଇବେ। କଦଳୀକୁ କଦଳୀ ଛଡ଼େଇକିରି ପକେଇଦେବେ। ଏମିତି କଦଳୀ ପକେଇଦେବେ, ଅଙ୍ଗୁର ପକେଇଦେଲେ, କମଳା ଛଡ଼େଇକିରି ପକେଇଦେଲେ, ସେଉ ପକେଇଦେଲେ, ସବୁ ପକେଇଦେବେ। ତାପରେ କଣ କରିବେ? ତାପରେ ତ ଆଳୁ ଭର୍ତ୍ତା ଚକଟିଲା ପରି ଚକଟିବେ, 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 ଯେତେବେଳେ ଯାଏ ସେ ଆଳୁ ଭର୍ତ୍ତା ହେଲା ପରି ଚକଟି ପକେଇବେ। ତାପରେ ତ ହେଇଗଲା ଆପଣଙ୍କର ପଣା ରେଡି। ଆଉ ଦେଖିଲେ ଟି କେମିତି ସୁନ୍ଦର ପଣା ମୁଁ ତିଆରି କରିବା ଶିଖେଇଦେଲି। ଦେଖି କେମିତି ପଣା ହେଇଛି, ମୁଁ ଟିକେ ଟେଷ୍ଟ କରେ। ଇ ହି ହି, ଛିଲା ଆ! ଏଗୁଡ଼ା କି ରାଗ କି ଲୁଣି! ଛି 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 ଛି, ଇଏ ପଣା କଣ ମଣିଷ ପିଅନ୍ତି? ଛି, ମୁଁ ବୋଧେ ଭୁଲରେ ଲୁଣ ଗୁଡାକ ପକେଇଛି, ଚିନି ତ ପକେଇଛି, ଲୁଣ ଗୁଡା ବି ପକେଇଛି, ମସଲା ପକେଇଛି, ଏଗୁଡା ଏମିତି ଲାଗୁଛି। କଣ କରିବି? ମୋର ଏ ପଣା ଦେଖିକିରି ଗୋଟେ ସାଇରି ଆସିଲାଣି। ମୁଁ କେତେ ମଲ୍ଟି ଟ୍ୟାଲେଣ୍ଟେଡ ନୁହଁ କି? ମତେ ସବୁ ଜଣା। ମୋର ଏ ପଣା ଦେଖିକିରି ଗୋଟେ ସାଇରି ମନେ ପଡ଼ିଲାଣି। अर्ज किया है। ଆଜି ହଉଛି ପଣା ସଂକ୍ରାନ୍ତି, ଆଉ ଏ ପଣା ପିଇକି ମତେ ଲାଗିଲାଣି ବାନ୍ତି। ବାବା ବାବା, କି ସୁନ୍ଦର ସାଇରି!
ଆଲୋ, ପଣା ଗୁଡାକ କାହିଁ କରୁଛୁ? ଆଜି ପରା ମକର ସଂକ୍ରାନ୍ତି, ଆଉ ପଣା କରିବା କରି ନଷ୍ଟ କାହିଁ କରୁଛୁ? ଆଜି ସିନା ମକର ଚାଉଳ କରନ୍ତି।
ମୁଁ ସକାଳଠୁ ଏତେ କଷ୍ଟ କରିକିରି ପଣା ବନଉଛି, ଆରେ ମତେ କିଏ କହିନାହାନ୍ତି ଆଜି ମକର ସଂକ୍ରାନ୍ତି ବୋଲି। ମୁଁ ଭାବିଛି ଆଜି ପଣା ସଂକ୍ରାନ୍ତି ନା ଆଉ। ଘରେ ମତେ ଏବେ କହିଲେ ଆଜି ମକର ସଂକ୍ରାନ୍ତି, ମକର ଚାଉଳ ବନାନ୍ତି। ମୁଁ ପଣା ସଂକ୍ରାନ୍ତି ଭାବିକି ଏତେ କଷ୍ଟ କଲି, ଏତେ ପଣା ନଷ୍ଟ କଲି, କଣ କରିବି ମୁଁ? ଯାହା ହେଲା ହେଲା, ଛାଡ଼ ମକର ସଂକ୍ରାନ୍ତିଟା। ଆପଣମାନଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା। ମୁଁ ଯାଉଛି ଟିକେ ମକର ଚାଉଳ ବନାଏ।
ଇଏ କଣ କରୁଛୁ?